ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ସୋର ଥାନା ଅଞ୍ଚଳର ଜନୈକ ଦମ୍ପତି ଚନ୍ଦନେଶ୍ୱରରୁ ସ୍କୁଟିରେ ସୋର ଫେରୁଥିବା ବେଳେ ଭେଲୋରା ଛକ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରଲର ସ୍କୁଟିକୁ ଧକ୍କା ଦେଇ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଭେଲୋରା ଛକରେ ଦୀର୍ଘ ବର୍ଷ ଧରି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ, ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଟ୍ରଲର ଡ୍ରାଇଭରକୁ ଅଟକ ରଖିବା ସହ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
ଟିକେ ନା କ'ଣ କହିଲେ?
ଧ୍ରୁବଚରଣ ନାୟକ। ଏ ଭେଲୁରା ଛକ ନ୍ୟାସନାଲ ହାଇୱେ 60 ନମ୍ବର ଜାତୀୟ ରାଜପଥ ଆଜି 15 ବର୍ଷ ହେଲା କାମ ହେଉଛି। ଏ 15 ବର୍ଷ କାମ ଭିତରେ ଆଜି ଏଠିକି ଆଜି ଗୋଟେ ସ୍ପଟ୍ ଡେଥ୍। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଲେଡ଼ିଜ୍ଟେ ସ୍ପଟ୍ ଡେଥ୍ ହେଇକି ମରିଛି। ଏମିତି ଏହାର ମୃତ ସଂଖ୍ୟା ଆଜିକି ମିଶେଇକି 74 ଜଣ ଲୋକଙ୍କର ଏଠି ଜୀବନ ଯାଇସାରିଛି। ଆଉ ଶହ ଶହ ଲୋକଙ୍କ ଏଠି ଇଞ୍ଜୁର୍ଡ଼ ହେଇଛନ୍ତି। ଧନ ଜୀବନ ବହୁ ମାତ୍ରାରେ କ୍ଷତି ହେଉଛି। ଡେଲି ଏଠି ଆକ୍ସିଡେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ଏ କାମ ସରୁନି। ଏ ଭେଲୁରା ଅଣ୍ଡର ବାଇପାସର କାମ ଆଜି ପର୍ଯ୍ୟନ୍ତ ସରୁନି। ଏ ବାବଦରେ ପ୍ରଧାନମନ୍ତ୍ରୀ ମୋଦି, ନ୍ୟାସନାଲ ହାଇୱେ ମନ୍ତ୍ରୀ ଗଡ଼କରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ବାରମ୍ବାର କରିଥିବା ପର୍ଯ୍ୟନ୍ତ ୟାଙ୍କର କାମ କିଛି ହେଉନି। ଗୋଟେ ଗୋଟେ ଜୀବନ ଚାଲିଯାଉଛି ଏଠି ଯାଇକି 74 ଜଣଙ୍କ ଲୋକଙ୍କର ଜୀବନ ଯାଇସାରିଛି। ଏହା ବାବଦରେ ଆଜି ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ସେଇଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ଏହାର ଅଥରିଟି ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁନି। ଆଜି ଏଇ ରାସ୍ତାରେ ରହିଲୁ।
ଦେଖନ୍ତୁ, ସକାଳୁ ଗୋଟେ ଖବର ମିଳିଲା, ଭେଲରା ଛକଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ଜଣେ ଲୋକଙ୍କର ସ୍ପଟ୍ ଡେଥ୍ ହେଇଛି। ତ ସେଇ ଅନୁସାରେ ମୁଁ PDNHA ସାଙ୍ଗରେ କଥା ହେଇଥିଲି, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। PDNHA କହିଲେ କି ଯେଉଁ ଆମର କାମ ଚାଲିଛି, ସେ କାମ ସେ ମିନିମମ୍ 20 ଦିନ ଭିତରେ ସାରିଦେବେ। ଆଉ ଜିଲ୍ଲାପାଳ ସାର୍ ଯେଉଁ କଥା କହିଛନ୍ତି, ଆମେ ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଯେଉଁ ଆକ୍ସିଡେଣ୍ଟ ଲାଇଫ୍ଟା ତ ଲସ୍ ହେଇଗଲା, ଆଉ ସେଥିପାଇଁ ଆମେ କିଛି ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଏମାନେ ତ ଡିମାଣ୍ଡ କରୁଛନ୍ତି 30,000 ଟଙ୍କା। ସାର୍ଙ୍କ ସାଙ୍ଗରେ କଥା ହେଇକି ତାକୁ ଫାଇନାଲ୍ କରିବୁ କେତେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।